Audio Jungle. Audio Jungle.
ନମସ୍କାର, ମୁଁ ନମିତା, ଆପଣମାନେ ଦେଖୁଛନ୍ତି କୁଶଳ ଟିଭି। ରାଜ୍ୟ ମହିଳା କମିଶନରଙ୍କ ଜନଶୁଣାଣି ଅନୁଷ୍ଠିତ। ରାଜ୍ୟ ମହିଳା କମିଶନରଙ୍କର ଏକ କ୍ୟାମ୍ପ କୋର୍ଟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୋଟ 42 ଗୋଟି ମାମଲା କୋର୍ଟରେ ବିଚାର ପାଇଁ ପହଞ୍ଚିଥିଲା। ବିଶେଷ କରି ପାରିବାରିକ ହିଂସା ଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଜନିତ ମାମଲାର ଶୁଣାଣି ଏଠାରେ କରାଯାଇଥିଲା। ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ଉପସ୍ଥିତ ରହି ବିଭିନ୍ନ ମାମଲାର ଶୁଣାଣି କରି ସମାଧାନ କରିଥିଲେ। ତେବେ କେତେକ ମାମଲାରେ ଉଭୟ ପକ୍ଷଙ୍କୁ ଧାର୍ଯ୍ୟ ସମୟ ପରେ ପୁନର୍ବାର କମିଶନରଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମହିଳା କମିଶନର ଅଧ୍ୟକ୍ଷାଙ୍କ ସହ ଦୁଇ ଜଣ ସଦସ୍ୟ ମଧ୍ୟ କ୍ୟାମ୍ପ କୋର୍ଟରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ।